ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସକାଳ ହେଇଗଲା, ଟ୍ୟାପ୍ରେ ପାଣି ଆଇଲା, ମୁଁ ଭରିଦେଲି। ଟ୍ୟାପ୍ ପାଣି ଭରି ଭାରି ଦେଇ ଗାଧେଇ ପାଧେଇ ରେଡ଼ି ହେଇକି ଆଜି ସେ ସୋମବାର ମନ୍ଦିର ପଳେଇଲି। ମୋ ପୁଅ ତାର ସାଇକେଲ ନେଇକି ଆଗରେ ପଳେଇଲା, ମୁଁ ଯାଇ ମନ୍ଦିରରେ ପହଞ୍ଚିଗଲି। ପହଞ୍ଚି ନମସ୍କାର କରି ପୂଜା ସରିଗଲା, ଭୋଗରାଗ ସରିଗଲା। ତାପରେ ଚାଲିଲି। ଗୋଟେ ପୁତୁରା ସେଠି ଦୋକାନ କରିଛନ୍ତି, ଘର ପାଖରେ ପୁତୁରା, ତାଙ୍କ ଦୋକାନକୁ ଯେହେତୁ ମୋ ପୁଅର ଟିକେ ଝାଡ଼ା ହେଉଥିଲା, ତା ପାଇଁ ଗଲି, ORS ଫୁଟି ନେଇ ଆଇଲି। ତାପରେ ପୁତୁରା ଆସି ଦେଖ ପାଖରେ ବଇଛି, ମୋ ପୁଅ ପିଇଦେଲା ଫୁଟି। ତାପରେ ଦେଖ କେମିତି ସୁନ୍ଦର କାନର ଆଉ ଗୋଟେ ନେଲପାଲିସ୍ ସେ ପୁତୁରାଙ୍କ ଦୋକାନରୁ ପଳେଇ ଆଇଲି। ସବୁବେଳେ ବର୍ଷା ହେଉଛି, ଆଜି ବି ବର୍ଷା ହେଲା। ସପ୍ତପୁରୀ ଅମାବାସ୍ୟା ବୋଲି ମୁଁ ସପ୍ତପୁରୀ ଅମାବାସ୍ୟାରେ ସାତପୁରୀ ଆଣି ଭୋଗ କରିଦେଲି। ତାପରେ ଚାଲି ଆଇଲା ମୋ ଭାଇ। ମୋ ଭାଇ ଭଳିଆ ଭାଇ ସଂସାରରେ ନାହିଁ। ମୋ ପୁଅର ଦେହ ଭଲ ନାହିଁ, ତା ବାପା ନାହିଁ ବୋଲି ମେଡ଼ିସିନ ନେଇକି ବର୍ଷାରେ ମୋ ଭାଇ ଆଇଛି। ଇଏ ଦେଖନ୍ତୁ ବେଲି ପଣିସିଆ ପତ୍ର ବହୁତ ଉପକାରୀ, ତାକୁ ଚକଟି ଦେଇଛି, ଏମିତି ହେଇଛି, ମିଶିରି ଦେଇ ମୋ ପୁଅ ପିଇଲା। ତା ସହିତ କରିଦେଲି ରୁଟି ସହିତ ଡାଲମା। ମୁଁ ମୋ ପୁଅ ମିଶି 2 ଜଣ ରୁଟି ଡାଲମା ଖାଇଦେଲୁ। ବଡ଼ ପୁଅର ଯେହେତୁ ଝାଡ଼ା ହେଉଥିଲା, ସେ ଚୁଡ଼ା ଖାଇଥିଲା। ମୋ ଭାଇ ଝିଅ ଆଇଥିଲା। ଦେଖନ୍ତୁ, ମୋ ଭାଇ ଝିଅ ବସିକି ଭାତ।